ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି, ସେଫ୍ରେ ଅଛି। ବର୍ତ୍ତମାନ ସକାଳ ଟାଇମ୍, ଗୁଡ଼୍ ମର୍ଣ୍ଣିଂ। ମୋର ସବୁ କାମ ସରିଯାଇଛି। ସବୁ କାମ ବୋଲି ସବୁ କାମ,
ସବୁ ଦିନ ମାନେ ରାତିରେ ସବୁ ବାସନ ଫାସନ ମାଜା ମଜି କରିକି ଥୋଇ ଦେଇଥାଏ। ଖାଲି ଘର ଓଳାଏ ଆଉ ପୋଛା ଦେଇଦିଏ, ବାସ୍ ସେତିକିରେ ମୋର କାମ ଫିନିଶ୍। ତେଣୁ ସବୁ କାମ ଜଲ୍ଦି ଜଲ୍ଦି ସାରିକି ମୋର ଠାକୁର ପୂଜା ବି ସରିଗଲା। ଆଉ ଗାଧେଇଲା ବେଳେ ବହୁତ ସାରା ଲୁଗାପଟା ସଫା କରିଥିଲି, ତାକୁ ସଫା କରିକି ଶୁଖେଇବାକୁ ଛାତ ଉପରକୁ ନେଇଗଲି। ସଫା କରି ଶୁଖେଇକି ଆସିଲା ପରେ ବିନ୍ସ ଆଉ କଦଳୀ ଭାଜିଦେଲି। ଭାଜିକି ଆଜି ବୋଉଙ୍କୁ ନେଇକି ଯିବାର ଅଛି, ଅପରେସନ୍ ହେବା ପାଇଁ ଡେଟ୍ ଆଣିଥିଲୁ, ନେଇକି ଯିବାର ଅଛି। ତେଣୁ ଦେଖେଇବୁ ଡକ୍ଟର। ଡକ୍ଟର ଦେଖେଇ ସାରିଲା ପରେ ଯାହା ହେବ। ତେଣୁ ସିମ୍ପଲ୍ ସେ ଭାଜିଦେଲି, ଖାଲି ପିଆଜ ଦେଇକି ଭାଜିଦେବି, ଲୁଣ ହଳଦୀ ଦେଇକି, ଆଉ କିଛି ବି ନାହିଁ। ସିମ୍ପଲ୍ରେ ଭାଜିଦେବି। ଭାଜି ସାରିକି ଆପଣମାନଙ୍କ ସହିତ କଥା ହେଉଛି। କି ଖରା! ଏବେଠୁ ଏତିକି ଖରା ହେଲାଣି, ଆଉ ଭବିଷ୍ୟତରେ ଖରା ଅଛି। ଲୁଗାପଟା ପ୍ରବଳ ପକେଇଥିଲି, ମେଞ୍ଚେ ଖଣ୍ଡେ ସଫା କରିଥିଲି ସକାଳେ, ସେଗୁଡ଼ାକୁ ନେବାକୁ ଆସିଛି। ଅନେଇ ବି ହେଉନି। ତାପରେ ବୋଉକୁ ହସ୍ପିଟାଲ ନେଇକି ଯିବାର ଅଛି, ଆଖି ଅପରେସନ୍ ହେବ, ତ ତାଙ୍କୁ ବି ନେଇକି ଯିବି। ରେଡ଼ି ହେଇସାରିଲାଣି, ଯିବି ବୋଲିକା। ଏମିତି ଆଉ କୁହନ୍ତୁନି, ବହୁତ ଟେନସନ୍ରେ ମଣିଷ। ଆଜି କାହା ମୁହଁ ଚାହିଁଥିଲା, ବହୁତ ଟେନସନ୍ ମୁଣ୍ଡରେ ମୁଣ୍ଡେଇ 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 ଗଲାଣି। ଚାଲନ୍ତୁ, ବୋଉଙ୍କୁ ନେଇକି ଯିବା। ଯାଉଛୁ ହସ୍ପିଟାଲ ବୋଉକୁ ନେଇକି। ଏଇଟା ସେଇ ଆଖି ହସ୍ପିଟାଲ, ଅଗରୱାଲ ହସ୍ପିଟାଲ। ତ ସେଇଠିକି ନେଇକି ଯାଇଥିଲୁ, କିଛି ବି କାମ ହେଲାନି, ତେଣୁ ଫେରେଇ ଦେଲେ ଡକ୍ଟର। ଡକ୍ଟର ନଥିଲେ ଆକ୍ଚୁଆଲି, କନଫରେନ୍ସ ତାଙ୍କର ଆସିଗଲା, ପଳେଇ ଆସିଲୁ ଆମେ ଘରକୁ। ତ ମୁଁ ଘରେ ଖାଲି ବନ୍ଧାକୋବି ଆଳୁ ସିଝେଇ ଦେଇକି ତରକାରୀ କରିଦେଲି, ରୁଟି କରିଦେଲି। ଭାତ ଦିନ ଭାତ ଥିଲା, ହଜବେଣ୍ଡକୁ ଗରମ କରି ଖାଇବାକୁ ଦେଇଦେଲି। ତାପରେ ଆଉ ପେସେନ୍ସ ରହିଲାନି କିଛି କରିବା ପାଇଁ। ତ ତା ପରଦିନର ଇଏ କ୍ଲିପ୍। କାଲି ଯାଇଥିଲୁ, ହେଇପାରିଲାନି କାମ କିଛି ବି। ଆଜି ଯାଉଛୁ ପୁଣି ଥରେ, ଭାରି ଟେନସନ୍। Good evening. ଏବେ ଶାଶୁକୁ ନେଇକି ଯାଇଥିଲି, ଯେଉଁ ଦେଖେଇଲି ଆପଣମାନଙ୍କୁ। 2 ଦିନର ପରିଶ୍ରମ ପରେ ଯାଇକି ଶାଶୁଙ୍କର ହେଇପାରିଲା। ତାଙ୍କୁ ନେଇକି ଯାଇଥିଲି ମେଡ଼ିକାଲ। ତାଙ୍କର ଆଖିରେ କ'ଣ ଇନଫେକ୍ସନ୍ ହେଇଯାଇଛି, ତାଙ୍କର ମେଡ଼ିସିନ ଚାଲିଛି, ମେଡ଼ିସିନ ବି ଦେଇଛନ୍ତି। ତ ମେଡ଼ିସିନ ଖାଇବେ, 16 ତାରିଖ ଡେଟ୍ ଦେଇଛନ୍ତି ଅପରେସନ୍ ପାଇଁକା। ତ ଆସିଲୁ, ଖିଆପିଆ କରିଲୁ, ସବୁ କାମ ଛିଡ଼େଇକି ଟିକେ ଶୋଇକି ଆପଣମାନଙ୍କ ସହିତ କଥା ହେଉଛି। ତ ବହୁତ ଦିନ ପରେ ଗ୍ୟାପ୍ରେ ମୋ ଦେହ ଭଲ ନାହିଁ, ତାପରେ ଶାଶୁଙ୍କର ଇଏ ସିଏ ହେଇକା ମୁଁ ଭିଡ଼ିଓ କରି ହିଁ ପାରୁନି, ବିଲକୁଲ ବି କରିପାରୁନି, ଭିଡ଼ିଓ ପାଇଁ ଟାଇମ୍ ଦେଇପାରୁନି। ବହୁତ ସାରା କାମ ବି ପେଣ୍ଡିଙ୍ଗ ରହିଯାଉଛି। ତାପରେ ଦିଅରଙ୍କ ଦେହ ଟିକେ ଭଲ ରହୁଥିଲା, ସିଏ ବି ଆସିଥିଲେ। ଏମିତି ବହୁତ ହଇରାଣ ମୋତେ ପୁରା ଗୋଟେ ୱିକ୍ ପୁରା, ମାନେ ଗୋଟେ ସପ୍ତାହ ମୋର ଟୋଟାଲ୍ ଚାଲିଗଲାଣି ସିଆଡ଼େ ଇଆଡ଼େ। କିନ୍ତୁ ମୁଁ ନିଜକୁ ବି ଧ୍ୟାନ ଦେଇପାରୁନି। ଦେଖନ୍ତୁ, ଡାର୍କ ମୁହଁରେ ସାବୁନ ମାରିକି ଆସିକି ବି ଆପଣମାନଙ୍କୁ ଜଣାପଡ଼ୁଥିବ ମୁଁ ଡାର୍କ ସର୍କଲ୍ ପୁରା ଦେଖାଯାଉଛି, ପୁରା ବହୁତ ୱିକ୍ ଲାଗୁଛି, ବହୁତ ୱିକ୍ ଲାଗୁଛି। ଦେଖିବା ଆଉ କ'ଣ କରିବି। ତ କିଛି ବି କରିପାରୁନି, କିଛି ବି କାମ କରିପାରୁନି। ଏପଟ ସେପଟ ଏପଟ ସେପଟ ହେଇ ହେଇକା ମୋତେ ବହୁତ ହଇରାଣ କରିସାରିଲେଣି ସମସ୍ତେ। ତ ମାଫ କରିବେ, ମୋର ଭିଡ଼ିଓ ଯାଇପାରୁନି, ସରି। ଆଜି ପତିଦେବଙ୍କ ଷ୍ଟାଇଲରେ ଚିକେନ୍ କରିବା, ପୁରା କଷା ଟାଇପ୍ର କରିବି। ଏତିକି ଅଦା ନେଇଛି, ରସୁଣ ଗୋଟେ ବୁଦା, 4ଟା ପିଆଜ, ଅଧ କିଲୋ ଚିକେନ୍। ତାକୁ ମ୍ୟାରିନେଟ୍ କରିବି, ପୁରା ପତିଦେବଙ୍କ ଷ୍ଟାଇଲରେ ହିଁ କରିବି।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଟା ହେଉଛି ଧନିଆ ଗୁଣ୍ଡ, ଚିକେନ୍ ମସଲା। ଜିରା ଗୁଣ୍ଡ ନାହିଁ ମୋର, ଜିରା ଗୁଣ୍ଡ ଆପଣମାନେ ପକାଇଲେ ପକାଇ ପାରିବେ। ସବୁ ଗୋଟେ ଗୋଟେ ଚାମଚ। ପିଆଜ ଯେତିକି ଦେଖେଇଥିଲି ଆପଣମାନଙ୍କୁ, ସେ ପିଆଜ। ମୋର ଆଜି ବହୁତ ସମୟ ଅଛି ମୋ ହାତରେ, ସେଥିପାଇଁ ମୁଁ ମ୍ୟାରିନେଟ୍ କରିକି ପୁରା 2 ଘଣ୍ଟା ଛାଡ଼ିଦେବି। ଯେତେ ସମୟ ମ୍ୟାରିନେଟ୍ କରିବେ, ସେତେ ସମୟ ହିଁ ବହୁତ ଟେଷ୍ଟି ଲାଗେ ଚିକେନଟା। ମୋର ହାତରେ ବହୁତ ସମୟ ଆଜି ଅଛି ମୋର, ତେଣୁ ମୁଁ ମ୍ୟାରିନେଟ୍ କରିକି ରଖିଦେବି। ଆପଣମାନଙ୍କ ପାଖରେ ଦହି ଥିବ ଯଦି, ଦହି ବି ପକାଇବେ। ଯେଉଁ ରଖି ଦେଇଥିଲି ଅଦା ରସୁଣ ତା'ର ପେଷ୍ଟ। ତେଲ ଆପଣ ଯେତିକି ତେଲ ଖାଇବେ, ସେଇ ଅନୁସାରେ ତେଲ ପକାଇବେ। ମୋର 2 ବଡ଼ ଚାମଚରେ 2 ଚାମଚ ପକାଇଦେଲେ ମୋର ହେଇଯିବ। ମୋର ଅନୁମାନ ଅଛି ତ, ସେଥିପାଇଁ ମୁଁ ପକାଇଦେଲି। ଗୋଟେ ଚାମଚ ଲୁଣ।
ହଜବେଣ୍ଡ ନାହାନ୍ତି, କୁଆଡ଼େ ଯାଇଛନ୍ତି ତାଙ୍କ କାମରେ। ତ ସିଏ ଯେହେତୁ ନାହାନ୍ତି, ସିଏ ଖାଇବେନି, ତେଣୁ ଆମେ ମା ପିଲା ସମସ୍ତେ ଖାଇଦେବୁ, ଅଟା ରୁଟି ଖାଇଦେବୁ। ତେଣୁ ରୁଟି ଦଳିକି ଥୋଇଦେଲି। ଦେଖନ୍ତୁ, ଗୋଟେ ଚାମଚ ମୁଁ ସେଥିରେ ମ୍ୟାରିନେଟ୍ କଲାବେଳେ ଚିକେନ୍, ସେଥିରେ ମୁଁ ତେଲ ଦେଇ ଦେଇଥିଲି। ତେଣୁ ଅଳ୍ପ ଜଷ୍ଟ ଗୋଟେ ଚାମଚ ହେବ ତେଲ। ତା ଦେହରେ କେବଳ ଚିନିଟା ଲାଲ କରିବା ପାଇଁକା ଚିନି ଦେବାକୁ ପଡ଼ିଲା ବୋଲି ମୁଁ ତେଲ ଟିକେ ନାକୁରୁ ଦେଲି, ନହେଲେ ଟୋଟାଲ୍ ତେଲ ଦେଇନଥାନ୍ତି। ବାସ୍ ସେମିତି ହିଁ ଘୋଡ଼େଇକି ଥୋଇ ଦେଇଥାନ୍ତି, ଚିକେନ୍ ଦେଇ ଦେଇଥାନ୍ତି। ତେଣୁ ତେଲ ପଡ଼ିଛି ନା ଚିକେନରେ, ବହୁତ ପଡ଼ିଛି, 2-3 ଚାମଚ ଖଣ୍ଡେ ହେବ ପଡ଼ିଛି, ତ ତେଲ ଦରକାର ହେବନି। ତ ଆପଣମାନେ ଚାହିଁଲେ ତେଲ ଦେଇପାରନ୍ତି ବା ନ ଦେଇପାରନ୍ତି। ମୁଁ ତେଲ ଦେଲି କ'ଣ ପାଇଁକା ନା ଟିକେ ଲାଲ ହେବା ପାଇଁକା ଦେଇଥିଲି ଚିନି। ତ ତାପରେ ଚିକେନ୍ ସବୁ ପକାଇଦେଲି। ଚିକେନ୍ ପକାଇକି ଅଧଘଣ୍ଟେ ସମ୍ପୂର୍ଣ୍ଣ ମାନେ ଛାଡ଼ିଦେବେ, ଭୁଲିଯିବେ ଚିକେନ୍ ବସେଇ ନାହାନ୍ତି ବୋଲି। ଅଧଘଣ୍ଟେ ପରେ ଦେଖନ୍ତୁ, ମୋର ଏମିତି ହିଁ ହେଇଛି। ପୁରା ସ୍ଲୋ ସିମ୍ କରିକି ଗ୍ୟାସ୍କୁ ବସେଇଦେବେ। ସିମ୍ରେ ହିଁ ଯେହେତୁ ହେବ, ତେଣୁ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗିବ, ବହୁ ଘଣ୍ଟା ପାଖାପାଖି ଲାଗିଯିବ। ସିମ୍ କରି କରିକା କଷିବେ। ତାପରେ ଦେଖନ୍ତୁ, ଅଧଘଣ୍ଟା ପରେ ବନ୍ଦ, ମୁଁ କଷିକି ଦେଖେଇଥିଲି, ତା ଅଧଘଣ୍ଟା ପରେ ଏମିତି ହାଲତ ଅଛି। ଆଉ 5 ମିନିଟ୍ ଖଣ୍ଡେ ହେଲେ ହେଇଯିବ କଷାକଷି, ପୁରା କଷିଲା ଟାଇପ୍ର। ମୁଁ ଆଳୁ ପକେଇନି। ଦେଖନ୍ତୁ, ମୋ ପୁରା ପୁରା ଟେଷ୍ଟି ଟେଷ୍ଟି ଚିକେନ୍ ହେଇଗଲା। ଖାଲି ଯେଉଁ ଟିକେ ଝୋଳ ଅଛି, ତାକୁ ଝୋଳଟାକୁ ମାରିଦେଲେ ପୁରା କଷା ଟାଇପ୍ର, କହିଥିଲି ନା କରିବି ବୋଲି, କଷା ଟାଇପ୍ର ହିଁ ଦେଖନ୍ତୁ ମୋର ହେଇଗଲା। ତାପରେ ଲାଷ୍ଟକୁ ଗରମ ମସଲା ଟିକେ ଦେଇଦେବେ। ଗରମ ମସଲା ଆଉ ଧନିଆ ପତ୍ର କାଟିକି ଚୁନ ଚୁନ କରି କାଟିକି ରଖିଥିବେ, ତାକୁ ଦେଇଦେବେ। ହେଇଗଲା ଆମର ଟେଷ୍ଟି ଟେଷ୍ଟି, ବିଲକୁଲ ଝିଞ୍ଝଟ, ବିନା ଝିଞ୍ଝଟରେ ଫ୍ରିରେ ଆପଣମାନେ କରିପାରିବେ। ଯାହାକୁ ନ ଆସେ ବି ଏମିତି କଲେ ବି ବହୁତ ଟେଷ୍ଟି ଲାଗେ। ଯାହାକୁ ଚିକେନ୍ ତରକାରୀ ଧର ନ ଆସିବ, ତ ଏମିତି ହିଁ କରିଦେଲେ ବହୁତ ପରଫେକ୍ଟ, ବହୁତ ବଢ଼ିଆ ବି ଲାଗିବ ଆଉ ବହୁତ ସହଜରେ ବି ହେଇଯିବ। ଚିକେନ୍ ତରକାରୀ ତ ମୋର ହେଇଗଲା। ତାପରେ ରୁଟି କରିନେବା। ରୁଟି ଯେହେତୁ ସମସ୍ତେ ଖାଇବେ, ରୁଟି
ଟିକେ ଅଧିକ, ସମସ୍ତେ ଦୁଇ ଦୁଇ ତିନି ତିନି ପଟ ଖାଇବେ। ଅଧିକ ବୋଲି କ'ଣ, 10 15 10 ପଟ ଖଣ୍ଡେ କରିବାକୁ ପଡ଼ିଲା। ଆଉ କ'ଣ କି ଖାଇବେ? ମୋ ଶାଶୁର ଦୁଇ ପଟ, ମୋର ଦୁଇ ପଟ, ମୋ ପୁଅର ଦୁଇ ପଟ, ଛଅ ପଟ, ଅତି ଜୋରରେ ସାତ ପଟ ଆଠ ପଟ ଖଣ୍ଡେ ହେଇଛି, ବେଶୀ ନାହିଁ। ମୋତେ ନା ରୁଟିଟା ଟିକେ ଦଳିବାକୁ ବହୁତ ପରିଶ୍ରମ। ମୋତେ ରୁଟି ଦଳିବାକୁ ଭଲ ହିଁ ଲାଗେନି, ତେଣୁ ଭାରି ବିରକ୍ତ ଲାଗେ ରୁଟି ଦଳିବା ପାଇଁ। ସେଥିପାଇଁ ମୋତେ ରୁଟି ପସନ୍ଦ ନ କରିବାଟା, କିନ୍ତୁ ଖାଇବାଟା ବହୁତ ପସନ୍ଦ, ହେଲେ କରିବାଟା ବହୁତ ବିଲକୁଲ ଭଲ ଲାଗେନି। ତ ଆମର ହେଇଗଲା ଖାଇବା। ଆପଣମାନେ ବି ପଳେଇ ଆସନ୍ତୁ, ଚିକେନ୍ କଷା ରୁଟି, ଟେଷ୍ଟି ଟେଷ୍ଟି ଚିକେନ୍ କଷା ରୁଟି। ଖିଆ ପିଆ ସରିଗଲା, ବାସନକୁସନ ସବୁ ମଜାମଜି ସରିଗଲା, ସବୁ କ୍ଲିନ୍ ବି ହେଇଗଲା। ଦେଖନ୍ତୁ, ପୁରା କ୍ଲିନ୍, ପୁରା କିଚେନ୍ ଫିଚେନ୍ ସବୁ କ୍ଲିନ୍ କରିଦେଲି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, love you all, take care, bye bye.